ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ ଭାଇ, ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ଭାଇ ଦେଖ, ମାନେ ଯୁଗ ଓଲଟା ହେଇଗଲାଣି।
ଆଚ୍ଛା।
ମାନେ ଏ ଦୁନିଆରେ ତମେ ଯାହାକୁ ଭଲ କହିବ, ତମେ ଖରାପ। ହାଁ, ବିଶ୍ୱାସ କରିବନି ଭାଇ, ମୋର ଗୋଟେ ସାଙ୍ଗ ଭାଇ, ଡେଲି ସେ ମଦ ପିଏ। ହଁ, କହିବନି, ଡେଲି ମଦ ପିଇ ଖାଲି ରୋଡ଼ରେ ଉଲଗ୍ନ ଅବସ୍ଥାରେ ଗଡ଼ିବ। ହଁ, ତାକୁ ମୁଁ ଦିନେ ପଚାରିନି, ମୁଁ କହିନି, ଆରେ ସାଙ୍ଗ, ତୁ କାହିଁକି ମଦ ଗୁରା ପିଉଛୁ? ଦେହ ପାଇଁ ଖରାପ। ହଁ, ଯଦି ପିଇଲୁ ଶୀତ ଦିନେ ଟିକେ ଥଣ୍ଡା ଦିନେ ପିଇ, ତାହେଲେ ସେଟା ଭଲ। ଏ ଗରମ ଯୋଉ ହଉଛି ଭାଇ, ମାନେ ଲୋକମାନେ ସବୁ ଘରୁ ବାହାରି ପାରୁନାହାନ୍ତି, ତୁ ଏ ଗରମରେ ମଦ ପିଉଛୁ। ହଁ, ମୋତେ କ'ଣ କହିଲେ କୁହନି? କହିଲେ, ଭାଇ ଦେଖେ, ମଦ ଯଦି ମୁଁ ନ ପିଇମି ତାହେଲେ ମଦ ବିକ୍ରି ହବ କେମିତି?
सब क्या देखना पड़ रहा है?
ମାନେ ବଢ଼ିଆ, ଆହୁରି ବଢ଼ିଆ, ପି ତୁ ପି। ଆରେ ଭାଇ, ତମେ ଯାହାକୁ ଭଲ କହିଲ ଖରାପ। ମତଲବ ତୋର କ'ଣ କରା, ମୁଁ ପିଇନି। ମୁଁ କହିଲି, ଦେଖ ସାଙ୍ଗ, ମଦ ଗୁରା ପିଇନା। ଆରେ ମଦ ପିଇକି ଦୁନିଆ ପ୍ରକାର ରୋଗ ଆଇଲାଣି, କ୍ୟାନ୍ସର ହେଇଯାଉଛି ଆଉ ଟିବି ହେଇଯାଉଛି, ତାକୁ ଇଏ ନାଇଁ ସେଟା ହଉନି, ମାନେ ଦୁନିଆ ପ୍ରକାର ସବୁ ମାନେ ରୋଗ, ଯାବତୀୟ ରୋଗ ହେଲାଣି। ହାଁ? ତୁ ଗୋଟେ କାମ କର, ମଦ ଛାଡ଼ିଦେ, ତୁ ସେଇ ପଇସାରେ ଖାଉନୁ। ହାଁ? କ'ଣ କହିଲା? କହିଲା, ମୁଁ ଖାଇମିନି, ଖାଲି ପିଇବି। ପୁଣି ଗୋଟେ ମତେ ପଛରେ ମୁଁ ପଳଉଛି, ମୋତେ ଡାକିକି କହୁଛି, ଦେଖ ସାଙ୍ଗ, ଆଜିକାଲି ଦୁନିଆରେ ମଣିଷ ଜୀବନ କ'ଣ ଅଛି? ହାଁ, ଆଜି ଅଛି ତ କାଲିକି ନାହିଁ ମଣିଷ ଜୀବନ। ହାଁ, ମୁଁ ଏନ୍ଜୟ କରିକି ମରିବି। ମୁଁ ତ ହଁ, ଏନ୍ଜୟ କର ତୋର ଭାଇ। ମୁଁ କହିନି, ମୁଁ ତାକୁ କହିନି, ମୁଁ କହିନି, ଭାଇ, ଆଜି ତୋ କତିରେ ପଇସା ଅଛି ବୋଲି ତୁ ମଦ ପିଉଛୁ, ତୋ କତିରେ ପଇସା ସରିଯିବ, ତୁ କ'ଣ କରିବୁ? କହିଲେ, ମୁଁ ମାଗିକି ପିଇବି। ଆଉ ତମେ କ'ଣ କହିବ ସେଭଳିଆ ଲୋକକୁ କହୁନା? ହାଁ, ତମେ ଯେତେ ଯାହା କର ପଛେ ମଦୁଆଙ୍କୁ ତମେ କେବେ ବୁଝେଇ ପାରିବନି ନା। ମଦ ପିଇଥିବେ, ମଦ ପିଇକି ସାଙ୍ଗେ ସାଙ୍ଗେ କାଉଣ୍ଟରରୁ ଆସିବେ, ତମେ ପଚାରିଦବ, କହିବ ଆଉ ଭାଇ ମାରିଦେଇକି ଆଇଛୁ? କ'ଣ କହିବ? ମୁଁ କ'ଣ ପିଇଛି? ମୁଁ ପିଇନାହିଁ ନା। ମାନେ ଏମିତି ପ୍ରକାର ଲୋକ ସବୁ ଅଛନ୍ତି। ହସନି ଭାଇ। ଆଉ କଥା ଭାଇ ଦେଖ, ଯେତିକ ମଦୁଆ ଭାଇ, ଆଉ ଯେତିକ ରହିଲେ ଗଞ୍ଜେଡ଼ିଆ ଭାଇ, ତାକୁ ଦେଖୁ ଦେଖୁ ତମେ ଜାଣିଦେବ ଭାଇ। ମଦୁଆ ଯେତିକ ତମେ ଦେଖିବ ଭାଇ, ସେମାନଙ୍କ ମୁଣ୍ଡ ଏଡ଼େ ବଡ଼ ହେଇଥିବ, ଆକେ କଳା ଘୁମର ତା ମା ମରୁ ଶଳା, ଦାଢ଼ି ଫାଡ଼ି ଜଟ ଫଟ ପାରିକି ହେ ଭଳିଆ, କେବଳ ବିୟର ପିଇ ସେମାନେ ଫୁଲିଯାନ୍ତି। ଆଉ ଯେଉଁମାନେ ଦେଖିବ ହାଡ଼ ଫାଡ଼ ଯେଉଁମାନେ ସବୁ ପିଉଛନ୍ତି ଭାଇ, ସିଏ ଦେଖିବ ନଡ଼ା। ଆଉ ତ ଭାଇ, ଆଉ ଗଞ୍ଜେଡ଼ିଆଙ୍କ କଥା କ'ଣ କହିବି? ହେଁ, ଭାଇ, ଗଞ୍ଜଡ଼ ସଂଖ୍ୟା ଶଳା ଏତେ ହେଇଗଲାଣି। କ'ଣ ପଇସା ଫତା 20-25 ଟଙ୍କାରେ ଆଣିକି ଶଳା ଦିନ ରାତି ଟାଣୁଛନ୍ତି। କ'ଣ ଟାଣିଲା ତ କ'ଣ ଟାଣୁଛନ୍ତି? ସେ ସାଙ୍ଗେ ସାଙ୍ଗେ ଧୂଆଁ କରି ଉଡ଼ଉଛନ୍ତି, ସବୁ ଧୂଆଁ ଯାଇ ଶଳା ବାଦଲ ମିଶୁଛି।
सही पकड़े हैं।
ହେଁ ଭାଇ, କ'ଣ ହେଇଛି, ମୋର ଗଞ୍ଜିଡ଼ିଆ ତାର କ'ଣ ହେଲା, ମୁଁ ମୋର ଆସୁଥିଲି ଗୋଟେ ବାଟରେ ବସିକି ଢଗା ଚିଲମ ଲଗେଇକି ବୋଧେ ହେଁ ବଡ଼ ଚିଲମ, ବୁଝିଲ? ଆଉ ତା ବେଁ ଚିଲମ, ତାକୁ କ'ଣ କରି ଧୂଆଁ ଛାଡ଼ୁଛି। ଆଉ ଯେମିତି ଦେଖିବ ପ୍ଲାଣ୍ଟ ଫ୍ଲାଣ୍ଟ ଯେଉଁବେଳେ ଧୂଆଁ ଛାଡ଼ନ୍ତି ନା, ଆକାଶକୁ ଯାଏ ପ୍ଲାଣ୍ଟ, ଇଏ ସେଇ ଟାଇପ୍ର ଧୂଆଁ ଛାଡ଼ୁଛି। ମୁଁ ତ ଭାଇ, କାହିଁକି ଗଞ୍ଜେଇ ଗୁଡ଼ା ଟାଣୁଛୁ? ହାଁ, ହେ ଦେହ ସିଠେଇକି ଶଳା ମରିବୁ। ସେ ସବୁ ଗଞ୍ଜେଇ ଫଞ୍ଜେଇ ଟଣା ଛାଡ଼ିଦେ। ହାଁ, ସେଇ ପଇସାରେ ଖାଉନୁ। ମୋତେ କ'ଣ କହିଲେ କୁହନି? କହିଲେ, ଭାଇ ଦେଖେ, ଯଦି ମୁଁ ଗଞ୍ଜେଇ ଛାଡ଼ିଦେମି ତାହେଲେ ଗଞ୍ଜେଇ ବିକ୍ରି ହବ କେମିତି? ମାନେ ବଢ଼ିଆ, ହଁ, ତୁ ଟାଣେ, ତୁ ଟାଣେ ଭାଇ, ଯାହାକୁ ଭଲ କହିବ ଆଜିକା ଦୁନିଆରେ ଖରାପ। ହେଁ, ମତେ କହିଲା, ତୁ ଟିକେ ନଉନୁ। ମାନେ ଆବେ ଶଳା, ତୁ ଟାଣୁଛୁ ଲୋକ, ମୁଁ ଟାଣିମି? ହେଁ, କହିଲା ପଛରେ ପୁଣି କ'ଣ କହୁଛୁ କହନି? ପୁଣି ସେମ୍ ଡାଇଲଗ୍ ମାରୁଛି ମଦୁଆ ଭଳିଆ। କହୁଛି, ଆଉ ଭାଇ ଦେଖ, ଆଜି ମାନେ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, ଯେପର୍ଯ୍ୟନ୍ତ ରହିଥିମି ଏନ୍ଜୟ କରିକି ରହିମି। ମାନେ ବଢ଼ିଆ, ଆହୁରି ଭଲ, ତୁ କରି ଚାଲ, ତୁ ମାଡ଼ି ଚାଲ, ଆମେ ସବୁ ଅଛୁ। ଆରେ ତୋର ଭାଇ ଯଦି ଆଜି କାଜି ଗଞ୍ଜେଇ ଟାଣିକି ଯଦି କିଛି ହେଇଯାଏ, ତ ତୋ ମେଡ଼ିକାଲ ନେଇଯିବି, ମେଡ଼ିକାଲ କହିଦେବୁ, କହିବେ ଟିକେ ଲେଟ୍ କରିଦେବା, ଧଳା କପଡ଼ା ପକେଇଦେ, ସଇଲା, ସ୍ୱର୍ଗପୁରୀ ଯାଇକି ଟାଣୁଥିବୁ।
गजब बेइज्जती है।